ଆଜି ଆସନ୍ତୁ ସାଙ୍ଗମାନେ, ଆମେ ବନେଇବା ବରା ସହିତ ଆଳୁ କଷା। ସୁପର କ୍ରିସ୍ପି ଆଉ ଟେଷ୍ଟି ବନିବ। ଦେଖିପାରୁଥିବେ ମୋ ବରାଟି ଉପରୁ କେତେ କ୍ରିସ୍ପି ଆଉ ଭିତରୁ କେତେ ସଫ୍ଟ। ଆପଣମାନଙ୍କୁ ମୁଁ ଭାଙ୍ଗିକି ଦେଖାଉଛି। ମୁଁ ଯେଉଁଭଳି ଭାବରେ ବନେଇଛି ସେଇ ଟ୍ରିକ୍ ଆପ୍ଲାଏ କରି ବନାନ୍ତୁ, ଆପଣଙ୍କର ବରା ବି ବହୁତ ପରଫେକ୍ଟ ବନିବ, ପୁରା ମାର୍କେଟ ଭଳି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶ୍ରେୟାଂଶୀ କୁକିଂ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ବନେଇବା ଏବେ ବରା ପାଇଁ ପ୍ରସ୍ତୁତି କରିବା। ମୁଁ 100 ଗ୍ରାମ ବିରିକୁ ରାତିରେ ବତୁରେଇକି ରଖିଥିଲି, ତାକୁ ଭଲ ଭାବରେ ଚିକଣ କରି ବାଟି ରଖିଛି। 100 ଗ୍ରାମ ବିରି ପାଇଁ ମୁଁ 1 କପ୍ ନେଇଛି ସୁଜି, ପୁରା ସରୁଦାନା ସୁଜି ନେବେ। ତାକୁ ଏବେ ବିରି ଉପରେ ଦେଇଦେବେ। ତାକୁ ଭଲ ଭାବରେ ଏବେ ଗୋଟେ ଡିରେକ୍ସନରେ ହାତରେ ଏବେ ଭଲ ଭାବରେ ମିକ୍ସ କରିଦେବା ଆମେ। ଏଇଭଳି ଭାବରେ ହାତରେ ଆପଣମାନେ ମିକ୍ସ କରିଦେବେ, ଗୋଟେ ପଟୁଆ ଗୋଳେଇ ଦେବେ। ଆଗେ ବିରିକୁ ସୁଜି ସହିତ ଭଲ ଭାବରେ ମିଶାଇ ଦେବେ, ତାପରେ ଗୋଟେ ଗୋଟେ ଡିରେକ୍ସନରେ ଆପଣ ତାକୁ ଗୋଳେଇ ରଖିବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ବିରିରେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଭଲ ଭାବରେ ପୁଣି ଆଉ ଥରେ ମିଶାଇଦେବା। ବିରି ଆଉ ସୁଜି ସହିତ ଲୁଣକୁ ଭଲ ଭାବରେ ମିଶାଇଦେବା। ଏବେ ଭଲ ଭାବରେ ଆମେ ମିଶାଇ ଦେଇଛେ ସବୁକୁ। ଏବେ ତାକୁ କିଛି ଘୋଡ଼େଇକି କିଛି ସମୟ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ତା ଦେହରେ ଆଉ ସବୁ ଜିନିଷ ଆଡ଼୍ କରିବା। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆମର ଅଧା ଘଣ୍ଟା ହେଇସାରିଛି। ଏବେ ବିରି ଆଉ ସୁଜି ଫୁଲିକି ପୁରା ଡବଲ ହେଇସାରିଛି। ଏବେ ତା ଦେହରେ ଆମେ କିଛି କଟା ପିଆଜ ଛୋଟ ଛୋଟ କରି କାଟିକି ଦେଇଦେବା ବରା ପାଇଁ। ବରାରେ ପିଆଜଟା ପକାଇଲେ ବହୁତ ଟେଷ୍ଟି ଲାଗିବ। କିଛି ଛୋଟ ଛୋଟ କରି କଟା ପିଆଜ ଦେଇଦେବା। କିଛି ଭୃସଙ୍ଗ ପତ୍ର ପକାଇଦେବା। ଏବେ କିଛି ଭୃସଙ୍ଗ ପତ୍ର ପକାଇଦେବା, କିଛି ଧଣିଆ ପତ୍ର ପକାଇଦେବା। ଆପଣ ଚାହିଁଲେ ଧଣିଆ ପତ୍ରକୁ ସ୍କିପ୍ ବି କରିପାରିବେ, କିନ୍ତୁ ଧଣିଆ ପତ୍ର ପକାଇଲେ ବରାଟା ବହୁତ ଟେଷ୍ଟ ଲାଗିଥାଏ। କିଛି ଗୋଟା ଜିରା ଆପଣ ପକାଇଦେବେ। ଏବେ ଏସବୁକୁ ହାତରେ ଭଲ ଭାବରେ ମିକ୍ସ କରିଦେବେ। ହାତରେ ଭଲ ଭାବରେ ୟାକୁ ଗୋଳେଇକି ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା କଭର୍ କରିକି। ଏବେ ଆମେ ଭଲ ଭାବରେ ଗୋଳେଇ ସାରିଛେ। ଏବେ ଲିଡ଼୍ କଭର୍ କରିକି ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଆଳୁ କଷାର ପ୍ରସ୍ତୁତି କରିବା। ଏବେ ତାକୁ କଭର୍ କରିଦେଇଛେ। ଏବେ ଆମେ ଆଳୁ କଷା ପାଇଁ ମୁଁ କିଛି ସିଝା ଆଳୁକୁ ଛୋଟ ଛୋଟ କରି କାଟିକି ରଖିଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ରଖିଛି, ଗୋଟେ ଟମାଟୋ, କିଛି ଧଣିଆ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧଣିଆ ପତ୍ରକୁ ଛେଚିକି ରଖିଛି। ଆଉ ପାଉଡ଼ର ମସଲା ଭିତରେ ମୁଁ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧଣିଆ ପାଉଡ଼ର, 1 ଚାମଚ ମିଟ୍ ମସଲା, 1 ଚାମଚ କିଚେନ୍ କିଙ୍ଗ ମସଲା ଆଉ 1 ଚାମଚ ଲଙ୍କାଗୁଣ୍ଡ ରଖିଛି। ଏବେ ସାଙ୍ଗମାନେ, ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇବା। 2 ଚାମଚ ସୋରିଷ ତେଲ ଦେଇଦେବା। ତା ଦେହରେ କିଛି ଜିରା ଫୁଟେଇଦେବା ଫୁଟଣ କରିବା ପାଇଁ। ଏବେ ଆମେ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲେ, ତାକୁ ପକାଇଦେବା ତେଲରେ। ତାକୁ 1 ମିନିଟ୍ ଭଲ ଭାବରେ ଭାଜିଦେବା ପିଆଜକୁ। ପିଆଜକୁ ଆମେ 1 ମିନିଟ୍ ଭାଜି ସାରିଲା ପରେ ତାପରେ ଆମେ କିଛି ରସୁଣ, କଞ୍ଚା ଲଙ୍କା ଆଉ ଅଦା, ଧଣିଆ ପତ୍ରକୁ ଛେଚିକି ରଖିଥିଲେ, 2 ଚାମଚ ସେ ଛେଚାକୁ ଏ ପିଆଜ ଭାଜି ହେଇସାରିଲା ପରେ ତା ଦେହରେ ଦେଇଦେବା। ଏବେ ସାଙ୍ଗମାନେ, ଆମର ପିଆଜ 2 ମିନିଟ୍ ଭାଜି ହେଇସାରିଛି ଭଲ ଭାବରେ। ଆମେ ସେ ଯେଉଁ ଛେଚାକୁ ରଖିଥିଲେ ଏବେ ଦେଇଦେବା। ତାକୁ ଆଉ 2 ମିନିଟ୍ ଭଲ ଭାବରେ କଷିଦେବା। ତାପରେ ଗୋଟେ କଟା ଟମାଟୋ ମୁଁ ରଖିଥିଲି, ଗୋଟେ ଟମାଟୋକୁ ପକାଇଦେବା ଏବେ। ତାପରେ ଭଲ ଭାବରେ ତାକୁ କଷିଦେବା ମସଲା ସହିତ। ଏବେ ମସଲା ସହିତ ଟମାଟୋ କଷି ସାରିଛେ। ଏବେ ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ କିଛି ଲୁଣ ସ୍ୱାଦ ଅନୁସାରେ ଆପଣ ଦେଇଦେବେ। ଏବେ ଭଲ ଭାବରେ ତାକୁ ଆଉ 5 ମିନିଟ୍ ଭଲ ଭାବରେ କଷିବେ। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ କରିବେନି ସାଙ୍ଗମାନେ, ତଳ ପୋଡ଼ିଯିବାର ସମ୍ଭାବନା ଥାଏ। ତାକୁ ଭଲ ଭାବରେ କଷି ସାରିଲା ପରେ ଟମାଟୋ ପୁରା ସଫ୍ଟ ହେଇଯିବ। ତାପରେ ଆମେ ପାଉଡ଼ର ମସଲା ଯେଉଁ ସବୁ ରଖିଥିଲେ ତାକୁ ଏବେ ପକାଇଦେବା ମସଲା ସହିତ। ଆଉ 5 ମିନିଟ୍ ତାକୁ ଭଲ ଭାବରେ କଷିବା। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆଉ 5 ମିନିଟ୍ କଷିଲା ପରେ ମୁଁ ଟିକେ ପାଣି ଦେଇଛି। କଷିଲା ପରେ କେତେ ସୁନ୍ଦର କଲର୍ ଆସିଯାଇଛି। ମସଲାଟା ଲାଗିଯିବ ବୋଲି ମୁଁ ଟିକେ ପାଣି ଦେଇଛି। ତାପରେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ସିଝା ଆଳୁକୁ ଛୋଟ ଛୋଟ କରି କାଟି ରଖିଥିଲେ, ତାକୁ ଏବେ ମସଲା ସହିତ ପକେଇକି ଆଉ 2 ମିନିଟ୍ ଭଲ ଭାବରେ କଷିବା। ତାପରେ ଆମେ ଆବଶ୍ୟକ ହିସାବରେ ପାଣି ଦେବା ତା ଦେହରେ।
ଆଳୁ ସବୁକୁ ମୁଁ ଏବେ ପକାଇ ଦେଇଛି, ତାକୁ ଭଲ ଭାବରେ କଷିଦେବା 2 ମିନିଟ୍। ଏବେ ଦେଖିପାରୁଥିବେ ସାଙ୍ଗମାନେ, 2 ମିନିଟ୍ କଷି ସାରିଲା ପରେ ମସଲାରୁ ତେଲ ପୁରା ଅଲଗା ହେଇସାରିଛି। ତାମାନେ ଆମର ମସଲା କଷାଟା ପୁରା ପରଫେକ୍ଟଲି ହେଇଯାଇଛି। ଏବେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ପାଣି ଦେବେ। ମୁଁ ଅଳ୍ପ ପାଣି ଦେଇଛି। ତାକୁ ଏବେ ଫୁଟିବା ପାଇଁ ଆଉ 2 ମିନିଟ୍ ଛାଡ଼ିଦେବା। ତାପରେ ହାଫ୍ ଚାମଚ ଗରମ ମସଲା ଆଉ ଟିକେ ଗୁଜୁରାତି ଗୁଣ୍ଡ, ଗୋଟେ ଗୁଜୁରାତିର ଗୁଣ୍ଡ କରିକି ତା ଦେହରେ ଦେଇଦେବେ। ଆଳୁ କଷାରେ ଗୁଜୁରାତି ଗୁଣ୍ଡର ଫ୍ଲେଭରଟା ବହୁତ ଟେଷ୍ଟ ଲାଗିବ। ଗୋଟେ ଥର ପକେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ ସାଙ୍ଗମାନେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେନି। ଏବେ ଆମର ଆଳୁ କଷାଟି ପୁରା ରେଡ଼ି ହେଇସାରିଛି। ଏବେ କିଛି କଟା ଧନିଆ ପତ୍ର ପକେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଆଳୁ କଷାଟି। ଏବେ ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏବେ ବରା ଗୁଡ଼ିକୁ ଛାଣିବା। 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଥିଲେ ସବୁ ଜିନିଷ ପକେଇକି ବିରିରେ। ଦେଖିପାରୁଥିବେ ଆମର ସବୁ। ଏବେ ବରାକୁ ଗୋଟେ କଡ଼େଇ ବସେଇକି, ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ତେଲ ଭଲ ଭାବରେ ଗରମ କରିଦେବା। ତାପରେ ଆମେ ବରାକୁ ସେପ୍ ଦେଇକି ଛାଣିବା। ଏଇଭଳି ଭାବରେ ହାତରେ ଟିକେ ଟିକେ ନେଇକି ମଝିରେ ଗୋଟେ ହୋଲ୍ କରିକି ବରା ଗୁଡ଼ିକ, ସବୁ ଗୁଡ଼ିକ ବରା ସେଇଭଳି ଭାବରେ ପକାଇଦେବା ତେଲରେ। ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ ଓଲଟେଇ ଦେବା, ଛାଣିଦେବା। ଭଲ ଭାବରେ ଛାଣିକି ତାକୁ ବାହାର କରିଦେବା। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର ବରା ଗୁଡ଼ିକ ସବୁ ତେଲରେ ପକାଇ ଦେଇଛି ମୁଁ। କେତେ ସୁନ୍ଦର ଭାବରେ ବରା ଗୁଡ଼ିକ ଆମର ଫୁଲି ଆସିଛି। ଆଦେହରେ ଜମା ସୋଢ଼ାର ବ୍ୟବହାର ମୁଁ କରିନି। ଆପଣମାନେ ଚାହିଁଲେ ସୋଢ଼ା ଦେଇପାରିବେ, କିନ୍ତୁ ସୋଢ଼ାଟା ଦେହ ପାଇଁ ଭଲ ନୁହଁ। ଦେଖିପାରୁଥିବେ ଆମର ସୁପର କ୍ରିସ୍ପି ଆଉ ଟେଷ୍ଟି ବରା କେମିତି ଦେଖାଯାଉଛି, ପୁରା ରେଡ଼ି ହେଇସାରିଛି। ଏବେ ଆକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ବରା ସହିତ ସୁପର ଟେଷ୍ଟି ଆଳୁ କଷା ପୁରା ରେଡ଼ି ହେଇଯାଇଛି। ଗୋଟେ ଥର ନିଶ୍ଚିନ୍ତ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ।